ଏଟା ବ୍ଲାଉଜ ପିସ୍ ନା?
ନା, କାଇଁ ବ୍ଲାଉଜ ପିସ୍? କାଇଁ ତାର ଇଏ?
ହଁ, ଏତେ ସମୟ ଦେଖାଯାଉଛି, ବଢିଆ।
ଏଇଟା କେତେ ଆସିବ? ନାଇଁ, ହଁ, ମୁଁ ଫ୍ରି ହେଲେ କଲ୍। ମୁଁ ତ ଏମିତିରେ ଦିନ ଯାକ ଟିକେ ଫୋନ୍ ଫୁର୍ସତ ହୁଏନି ତ ବୁଲିବି।
ଦେଖା ତମେ ଜାଣିଛ ପସନ୍ଦ କଲେ ସେ ବ୍ଲାକ୍ ଦେଖାଲେ କଣ ହେଲା?
ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଛି।
ନା।
ଏଇଟା ଭଲ ଲାଗୁନି? Black colour. ଏଇଟା କି ଝିଅ, ଏଇଟା ନା? କୋଉଟା ଲାଗୁଛି?
ଏଇଟା ନା।
ଏଇଟା ବ୍ଲାକ୍ଟା ଦେଖିଲ।
ନା।
ୟା ବ୍ଲାଉଜଟା ଆସିବ ଏମିତି, ନାଲିର ଟିକେ ଟିକେ ଫୁଲ ପଡ଼ିଛି ଦେଖ।
ଭଲ କମ୍ପାନୀ।
ଏ ଗୋଟେ ମ୍ୟାଡ଼ାମ୍। ଚାଲ, ଫାଇନାଲି ବାବୁ ଜୋତା ପିନ୍ଧୁଛି। ଭାଇନା ହେରିକା ଆମକୁ ଛାଡ଼ିକି କୁଆଡ଼େ ପଳେଇଲେ। ତାପରେ ୟା ପରେ ଖାଲି ବାସ୍ ଆମେ ଚୁଡ଼ି ଟିକେ କିଣିବୁ। ସେ ଜୋତାଟା କାହିଁ ପିନ୍ଧୁଥିଲୁ? ସିମ୍ପଲ୍ ଚପଲଟା ପିନ୍ଧିକି ଆସିଥାନ୍ତା, ରାତିରେ କିଏ ଦେଖୁଛି? ତ ୟା ପରେ ଖାଲି ଚୁଡ଼ି ଟିକେ କିଣିବୁ। ତୋର କେଉଁ କଲର୍ ଶାଢ଼ୀ ସେଇଟା ଯେଉଁଟା କିଣିଛନ୍ତି? Blue colour. ଏଇଟା ମୋର। ତ ଆସୁଛନ୍ତି କାହିଁକି ସେମିତି? ମୁଁ ମନା କରୁଥାନ ଲେଟ୍ ହବ, ତୁ ଆସ ନା। ଦେଖେ କୋଉ ଚୁଡ଼ି କିଣିବୁ। ତାକୁ ଭାଇ ଟିକେ ଚୁଡ଼ି ଦେଖେଇଲେ। ଦୁଇ ଦୁଇ ବ୍ଲୁ କଲର୍ର ତାକୁ ଦେଖାନ୍ତୁ।
ପାଣି ଚୁଡ଼ି।
ନାଇଁ, ଦେଖୁନ, ଏଇ ଡିଜାଇନ୍ ଚୁଡ଼ି ସେଠି ନବ। ଭେଲଭେଟ୍ର ଯୋଉ ଚୁଡ଼ି ବାହାରିଛି କାହିଁକି? ପ୍ଲେନ୍ ନାହିଁ। ଏଟା କେତେ ଆସୁଛି? ତ ରଶ୍ମିତାର ବାବୁର ଆଗରେ ଯାଉଛନ୍ତି। ଏ ସାଇଡ୍ ହେଇକି ଇଆଡ଼େ ଆସ। ବାବୁ ଚିକେନ୍ କ'ଣ ଖାଇବ କି କ'ଣ, ବସ୍ ତାକୁ ନେଇକି ଯାଉଛି ଖାଇବା ପାଇଁ। ମୋର ତ ଆଜି ଉପାସ, ମୁଁ କିଛି ଖାଇବିନି, ତାକୁ କାଖେଇଛି। ତ ଆପଣ ଯଦି କିଣିବାକୁ ଆସିବେ, ଛୋଟ ଛୁଆଙ୍କୁ ଧରିକି ରିଚିଡ଼ି ବିରକ୍ତି ହେଇଗଲେଣି ବାବୁ ଉପରେ। ଜାଣିଛୁ ଲେଟ୍ ହେବ କିଣାକିଣି, ଘରକୁ ପଳେଇବା, ଘରକୁ ପଳେଇବା। ନାଇଁ, ଚିକେନ୍ ପକୋଡ଼ା କେଉଁଠି ହେଉଛି? ଚାଲନ୍ତୁ ଚୁଡ଼ି ଦେଖିବା। ବିରକ୍ତି ଲାଗିଲାଣି ମୋତେ, କାହିଁକିନା ସୁନାଖେଳା ମାର୍କେଟରୁ ଚୁଡ଼ି ମାନେ ଭଲ ଚୁଡ଼ି, ଟିକେ ଷ୍ଟାଇଲିଶ ଚୁଡ଼ି ମିଳୁନି। ତ ସବୁଠୁ ଅନଲାଇନ୍ ହିଁ ବେଷ୍ଟ ଆମର। ହଁ।
ଖୁଆଇ ଦବନି, ଖୁଆଇ ଦବନି।
ତ ବାବୁକୁ ଦେଖିପାରୁଥିବେ, ଖାଉଛି ଚିକେନ୍ ଲେଗ୍ ପିସ୍। କେତେ ସମୟ ଲାଗିବ? ଆଉ ଖାଇବୁ ଗୋଟେ? ଗୋଟେ ଖାଇକି ଟାଇମ୍ ହେଲାଣି, ରାତି ହେଲାଣି। ଏବେ ଆମେ ଆସିକି ରଶ୍ମି କୋଉଠି ଚପଲ ସବୁ କିଲୋ? ଚାଲ, ଏବେ ଆମେ ଆସିକି ରଶ୍ମିତା ଭାଉଜ ପାଖରେ। ସେ ସୁନାଖେଳାରେ ଭଡ଼ା ରହୁଛି ନା, ତ ଯାଉନୁ ମାଇଁ ପାଖକୁ। I ମାଇଁ ପାଖକୁ ଯାଉନୁ, ଆସ। ଭଲ ଲାଗୁଛି ତ? ଭଲ ଲାଗୁଛି। କେତେ ନେଲା କି ଏଇଟା? ଭଲ ଲାଗୁଛି। ଏଟା ମୋ ଝିଅ ଯେତିକି ବ୍ଲୁ ଦେଖାଉଥିଲା, ଟିକେ କମ୍ ତାଠୁ ନା। ଏ ଭଲ ଅଛି। କେତେ ନେଲା?
ମତେ ଏତେ ଦିନି, ଏତେ ଦିନି, ଟିକେ। ବାବୁକୁ ଦିଏନି ଥଣ୍ଡା, ତାକୁ ନିଏ। ତ ରଶ୍ମିତା ଏବେ ଚୁଡ଼ି କିଣୁଛି, ବଡ଼େ ଚୁଡ଼ି କିଣିଲାଣି। ଛୋଟ ସାଇଜ୍ର ତାକୁ ଦେଲ। ଭାଇ, ପର୍ସ କେତେ? ବଡ଼ ପର୍ସ ନାହିଁ ଟିକେ ଦେଲେ ଟିକେ ଗୋଟେ ପର୍ସ ମୋତେ ଦେଲା। ଆଉ ଫିନାଇଲ୍ କେତେ? ଏଇ ଫିନାଇଲ୍ ଏଟା ଆଚ୍ଛା, ଏର ବାସ୍ନା ଭଲ ନା? Buy one get one free. 140 ଦୁଇଟା ମଲା। ତମେ 70 ଟଙ୍କା କହୁଛ। ନାଇଁ ନାଇଁ, ତମେ ଦବ 70 ଟଙ୍କା ଦୁଇଟା ନା, ଲେଖା ହେଇଛି ବା। କିନ୍ତୁ ଆମର ଏବେ ହେଇଗଲାଣି ଆସିକି ରାତି 11ଟା, ଆମର କିଣାକିଣି ସରିନି। ତ ଇଏ ସବୁ ରଶ୍ମିତାର କ'ଣ କ'ଣ କିଣିଛି, ସିଏ ଆପଣମାନଙ୍କୁ ଗଲେ ଭିଡ଼ିଓରେ ଦେଖେଇବ। ଚପଲ ହଉ ୟାରି ପାଇଁ ଆଜି ରଶ୍ମିତା ପାଇଁ ଲେଟ୍ ହେଲା। ଚୁଡ଼ି କିଣିବ କିଣିବ ହେଇ ହେଇ ତୋର ଆମେ ଲେଟ୍କୁ ଆସିଲୁ ନା, ଦୋକାନ ପତ୍ର ଏତେ ଖୋଲା ନାହିଁ। ତ ଭାଇନାଙ୍କ ସହିତ ଗାଡ଼ି ସାରା ଭିତରେ ସାରା ମୁଁ କଜିଆ କରିଛି। ଯାହା ହଉ ଏଇଠି ବାକି ବାବୁର ଗୋଟେ ସ୍କୁଲ ବ୍ୟାଗ୍ ଆସିଥାନ୍ତା, ବ୍ୟାଗ୍ ତାର ଟିକେ ଟିକେ ଖରାପ ହେଇଯାଇଥିଲା। ସ୍କୁଲ ବ୍ୟାଗ୍ଟା ମିଳିଲାନି, ଭାଇନା କହିଲେ ଆଣିବ। ବାକି ଏତକ ନା ହଜାରେ ଦେଢ଼ 1200 ଟଙ୍କାର ଦେଖିତେ ଜରି କେତିକି, ବାକି 1200 ଟଙ୍କାର। ତ ଚାଲନ୍ତୁ, ସିଏ କ'ଣ କ'ଣ ଆଣିଛି ସେ ଆପଣମାନଙ୍କୁ ତା ଚ୍ୟାନେଲରେ ଦେଖେଇବା। ଦେଖିପାରୁଥିବେ, ପିଲାଟି ପୁରା ସପିଂ କରି କରି ହାଲିଆ। କି ସପିଂ କରିଛି, କି ଶୁଆ, କି ପୋଜ୍ ତାର। ହାତକୁ ବନାନ୍ତୁ ତା ଗୋଡ଼ ହାତ। ସପିଂ କରୁଥିଲା ପୁରା, ଖାଇବା ନାହିଁ ପିଇବା ନାହିଁ, ମା ଆଣିକି ଯାଇଥିଲା। ଇଏ ରହିଲା ଆମର କିଣା କିଣି, ବାକି ସବୁ ପଡ଼ିଛି ଏପଟ ସେପଟ ହେଇକି। ଆଉ ଇଏ ରହିଲା ଆମ ମୂଷା ଛୁଆ। ରାତି ଆସିକି 11ଟା ହେଲାଣି, ମା ବାପାଙ୍କ ସାଙ୍ଗେ ବୁଲୁଛି। ଆଉ ଇଏ ତ ହେଲେ ଆପଣମାନଙ୍କ ଭାଇନା। ଆଉ ଗାଡ଼ି ତ ଚାଲିଛି ପୁରା, ପାଖାପାଖି ହେଇଗଲା, 2 ମିନିଟ୍ ଲାଗିବ ଆମକୁ। ଘରକୁ ସବୁ ପ୍ରବେଶ କଲେ। ତ ଇଏ ରହିଲା ଆମର କିଣାକିଣି। ଚାଲ, ତାକୁ ମୁଁ ଜନ୍କୁ ଖାଇବାକୁ ଦେଇଦେବି, ତାପରେ ଯାଇକି ଯାହା କିଛି ନାହିଁ।
ଯୁଆଡ଼େ ଗଲାବେଳକୁ ଆସିଲା ବେଳକୁ।
ବୋଉଲୋ ଝିଅଲୋ, ମୋ ପାଦ ପୁରା ପିରା ହେଇଗଲାଣି ମୋ ପାଦ, ଦେଖିଲୁ।
ମୁଁ ସେଇଥିପାଇଁ ଚପଲ ପିନ୍ଧୁନି।
ତୋ ଚପଲ କଣ ଆଣେନି।
ଯାଉଛି ଭାଇ, ନେଇଛି, ଯାଉଛି ଭାଇ ନା ଦେଖିଲ ମତେ।
ଏଠି ଥୋଇଛି।
ଆଜ୍ଞା।
ଚାଲନ୍ତୁ, ଆମର ରୋଷେଇ ହେଇନି। ରୋଷେଇ କରିବା ଯେହେତୁ ଗୁରୁବାର ନା, ଆମେ ତା ବାହାରେ କୋଉଠି ଖାଇପାରିବୁନି। ତ ଯାଉଛୁ ଏବେ ରୋଷେଇ କରିବୁ। ରାତି ଆସିକି 11ଟା ହେଇଗଲା। ରୋଷେଇ କରିକି ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ବାକି ଯାହା ଯାହା ଆଣିଛି ଟିକେ ଟିକେ ଦେଖେଇଦେବୁ। ଚାଲ, ରାତି ଏବେ ହେଇଗଲାଣି ଆସିକି 11ଟା। ଦେଖିପାରୁଥିବେ, ଲୁଗାପଟା ଆଣିଛି ଶୁଖେଇବା ପାଇଁ ଛାତ ଉପରକୁ। ଆଉ ଅନେକ ପଠେଇଛି ତଳକୁ ମୋର ଆଉ ଟିକେ ଟେକି ଆଣିବ ଲୁଗା ଗୁଡ଼ା, କପଡ଼ା ଗୁଡ଼ା, କାହିଁକିନା ଆଜି ଆଉ ସଫା କରିପାରିନଥିଲି। ସଫା କରିଥିଲି, ବାକି ଥୋଇ ଦେଇଥିଲି, ଡ୍ରେନ୍ ହେଇନଥିଲା। ତ ରଶ୍ମିତା ବୋଧେ ସେଇଠି ବସି ଦେଖିପାରୁଥିବେ, ମୋବାଇଲ ଚିପୁଛି। ଖାଇନୁ। ଆଉ ଅନି ଟିକେ ଆଣି ସାରିଲା ପରେ ନା ମୁଁ ଏରା ସବୁ ଭଲସେ ଟିକେ ଶୁଖେଇଦେବି। ମୋ ଅନି ଟେକି ଟେକି ଆଣୁଛି ହେରି ମୋର। ଆଉ କ'ଣ କରିବି, ଟେକିକି ଆଣିପାରିବିନି। ସିଆଡ଼େ ଦୌଡ଼ି ଦୌଡ଼ି ଆସିକିନା ଏଇଠି ଲୁଗାପଟା ନ ଶୁଖେଇଲେ ସକାଳୁ ବାବୁର ସ୍କୁଲ, ଆଉ ଖରା ହେଇଯାଉଛି, ଶୁଖେଇବାକୁ ଇଚ୍ଛା ହେଉନି ଆସିକି। ଏମିତି ହେଇକି ଅବହେଳା ହେଇଯାଉଛି କପଡ଼ା ଗୁଡ଼ାକ। ଚାଲନ୍ତୁ, ମୁଁ ଶୁଖେଇ ଦେଉଛି ଏକୁଟିଆ। ଦେଖିପାରୁଥିବେ, ଛାତ ଉପରେ କେହି ନାହାନ୍ତି। ଏକୁଟିଆ ଯାଉଛି, ଲୁଗାପଟା ଶୁଖେଇ ଦେଇକି ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଉ କାଲି ତ ଦେଖିଥିବେ ରାତିରେ କେତେ ରାତି ହେଇଗଲା କିଣାକିଣି କରିକି ଆସୁ ଆସୁ। ଆଉ ପବନ ବାଜିଗଲା ନା, ଏମିତିରେ ମୋ ସାହୁନଟାକୁ ଥଣ୍ଡା ଜ୍ୱର ହେଇଥିଲା। ଭାଇନା ମେଡ଼ିସିନ ଫେଡ଼ିସିନ ଯାଇକି ଆଣିକି ପୁରା ଭଲ ହେଇଯାଇଥିଲା। ତ ମୁଁ ରଶ୍ମିତାକୁ ମନା କରିଥାନ୍ତି କି ତୁ ଯାଆନା ବୋଲି, କାଳେ ଖରାପ ଭାବିବ ବୋଲି। ତଥାପି ଦୁଇଥର କହିଲି କି ଝିଅ, ତୁ ନଗଲେ ହୁଅନ୍ତାନି ନା ରାତିଟା। ତ ପବନ ବାଜିନା ପୁଣି ରାତି 3ଟାରୁ ଜ୍ୱର, ଖାଲି କେଁ କେଁ ହେଇକି କାନ୍ଦୁଛି, କ'ଣ କରିବି? ତ ସକାଳୁ ଉଠିଲା ବେଳକୁ ମୋ ଆଖି ଫିଟୁ ଫିଟୁ ତ ମୋ ଆଖି ୟାକୁ ଦେଖେ ନା ସବୁବେଳେ, ବାଉଳା ହେଇକି ମୁଁ ଦେଖି ମୋ ଛୁଆକୁ ଦେଖେ। କାଲି ପବନରେ, ତାପରେ କାର୍ ଭିତରେ, କାର୍ ଯଦି ଡୋର୍ ବନ୍ଦ କରିକି ଏସି ଲଗେଇ ହେଉଛି, ଇଏ ଗୋଟେ ଛୁଆ ବାନ୍ତି ଆଣୁଛି। ତାପରେ କାର୍ ଡୋର୍ ଖୋଲିକି ପବନ ବାଜିଗଲା ନା, ଜ୍ୱରଟା ଭଲ ହେଇଯାଇଥିଲା, ପୁଣି ଲେଉଟିଗଲା ଜ୍ୱରଟା। ଜ୍ୱର ଦେଖିପାରୁଥିବେ, ରାତି 3ଟାରୁ ସାଙ୍ଘାତିକ ତାକୁ ଜ୍ୱର ଆସିଛି। ମେଡ଼ିସିନ ବି ଦେଇଛି। ରଶ୍ମିତା ତାକୁ କାଖେଇକି କିଛି କରିପାରିବନି। ମୁଁ କହିଲି ତୁ ଯା ଗାଧେଇବୁ, ମୁଁ କାଖେଇକି ତାକୁ ଯାଉଛି, ଯାହା ଯେମିତି କାମ କରିଦେବି। ତ କାଖେଇକି ଘର ଦ୍ୱାର ଓଳେଇଦେଲି। ଏବେ ଯାଉଛି ଖାଲି ଟିକେ ଘର ଦ୍ୱାରଟା ଖାଲି ପୋଛିଦେବି ଟିକେ ବାଛା କରିକି। ଆଉ ଦେଖିବା, ଆଉ 2 ଦିନ ରହିଲା ସାବିତ୍ରୀ, ସିଲେଇ ବିଲେଇ କିଛି ହେଇନି। ଛୁଆର ଦେହ ଭଲ ନ ଲାଗିଲେ କ'ଣ କରିବୁ? ମୋତେ ଜମା ବି ଆଜି ସକାଳୁ ଭଲ ଲାଗୁନି ଛୁଆ ପାଇଁ। କାରଣ ସତ କହିବାକୁ ଗଲେ ନା, ମା ସେତେ 5 ବର୍ଷ ଯାଏଁ ମୋତେ କୁଆଡ଼େ ବି ବାହାରକୁ ଛାଡ଼ନ୍ତିନି। ବାବୁ ଯେତେବେଳେ ଥିଲା, ଛୋଟ ଥିଲା। କିନ୍ତୁ ଇଏ ନା ଏଇଠି ସେ ମାମୁଁ ଘରକୁ ସେଦିନ ପଳେଇଲା। ଏଇଥିପାଇଁ ମୁଁ ମନା କରେ, ଏବେ ତୁ କୁଆଡ଼େ ଆଉ ଯିବା ଆବଶ୍ୟକ ନାହିଁ। ମୁଁ ରାଗିଲିଣି ତାକୁ ସକାଳୁ, ମୁଁ ତୁ ଏବେ କୁଆଡ଼େ ଯିବୁନି, ମୋ ପିଲା 5 ବର୍ଷର ନ ହେଲା ତକ। ପବନରେ ଇଆଡ଼େ ପବନରେ ଗଲେ ମୁଁ ଅସୁବିଧା, ଇଆଡ଼େ ନଗଲେ କେତେ କଥା କ'ଣ ଶୁଣିବା ପାଇଁ ପଡ଼ୁଛି ସବୁ। ତେଣୁ ସଫର ହିଁ ମୁଁ ହିଁ ହେଉଛି, ହଇରାଣ ହେଉଛି ମୁଁ କି କେତେ କଷ୍ଟ ଲାଗୁଛି। ମୋ ଛୁଆଟାକୁ ଜ୍ୱର ଆସିଗଲା। ମୁଁ କିଣି ଆଣିଥାନ୍ତି ତା ପାଇଁ ଶାଢ଼ୀ, କ'ଣ ଅଛି। ଆଇଲୋ, ଖାଲି କାନ୍ଦୁଛି। ଜ୍ୱରଟା ଭଲ ହେଇଯାଇଥିଲା ନା। ବାବୁ, ହାତ ଧୋଇଲୁ? ହାତ ଧୋଇକି ଖା, ଯାହା ଖାଉଛୁ। ଖାଇକି ବହିପତ୍ର ବାହାର କରେ। ମନା କରିବି, ତୁ ଗୋଟେ ପିଲା, ତତେ ବି ଜବର ଥଣ୍ଡା ହେଇଗଲା। ମନା କର, ତତେ ଥଣ୍ଡା ପ୍ରବଳ ନାଇଁ ତ ବହୁତ ସକାଳୁ ମୁଁ ଦେଖିଲିଣି। ମନା କରୁଛି, ଯା ନା। ଖାଲି ତୋର ଭଲ ଲାଗୁଛି ବାହାରକୁ ଯିବାକୁ? ନାଇଁ, ଆଉ କାହାକୁ କୁଆଡ଼େ ନିଆ ହବନି ନା। ମାନେ ଦେହ ମୁଣ୍ଡ ଖରାପ ହଉଛି, କିଏ ମୋର ବୁଝିବା ସେ କଥା। ତ ଚାଲନ୍ତୁ, ଛୁଆର ଦେହ ଆଜି ପୁରା ଜମା ଭଲ ନାହିଁ, ଜମା କେଉଁଠି ରହୁନି ବି, ତା ମା ପାଖରେ ବି ରହୁନି, ଖାଲି କାନ୍ଦୁଛି କାନ୍ଦୁଛି। ଏବେ ଭାବୁଛି ମୁଁ କାହିଁକି ନଉଥିଲି, ନ ନେଇଥିଲି ଭଲ ହେଇଥାନ୍ତା। ନ ନେବି ନା ସେଠୁ, ଯେହେତୁ ତ ସବୁ ଜିନିଷ ତ ବ୍ଲଗ୍ ଆମର ପୁରା ଫ୍ୟାମିଲିର ସବୁ ଜିନିଷ ପୁରା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ପଡ଼େ। ତ କିଛି ଜଣ ଯେଉଁ ଅଛନ୍ତି, ସପିଂ କରିବା ପାଇଁ ଗଲା, ରଶ୍ମିତା ଦିଦିକି ନେଲାନି, ଘରେ ଏକା ଛାଡ଼ିଦେଲା। ତାପରେ ତାକୁ ବି ପଚାରିଲି ଯିବୁ, ସିଏ ବି ହଁ କଲା। ମୁଁ ବି ଆଉ ଏତେ, କିନ୍ତୁ ମୁଁ ସବୁବେଳେ ଜାଣିଛି, ମୁଁ ଯେଉଁଟା ଚିନ୍ତା କରେ ନା, ସେଇଟା ସବୁବେଳେ ସତରେ ଠିକ୍ ହେଇଥାଏ। ଭାବିଲି କି ରାତିରେ ଗଲେ ପବନ ବାଜିବ ତ ଛୁଆ ଦେହରେ, କାର୍ ତ ବନ୍ଦ କଲେ ସେ ଛୁଆ ବାନ୍ତି କରୁଛି, ଡୋର୍ ବନ୍ଦ, ଯେଉଁ ଗ୍ଲାସ୍ ବନ୍ଦ କଲେ ଇଆଡ଼େ ପବନ ବାଜିବ। ପୁଣି ଭାବିକି ତାକୁ ବି ଅଗଣାରେ ପଚାରିଲି, ମୁଁ ତୁ ଯିବୁ ନା? କହିଲା ହଁ ମୁଁ ଯିବି। ତାପରେ ଦେଖ, ପୁରା ଏତେ ଜୋରେ ଜ୍ୱର, ଏମିତି ତାର ଏବେ 4 ଦିନ ପୂର୍ବରୁ ଜ୍ୱର ଥିଲା, ଏମିତି ଜ୍ୱର ହେଇନଥିଲା। କିନ୍ତୁ ଆଜି ତାକୁ ଏତେ ଜୋରେ ଜ୍ୱର, ସେ ଗୋଟେ ସେକେଣ୍ଡ ବି ରହୁନି। ସେ କାନ୍ଦିବା ପିଲା ଜମା ନୁହଁ। ଆଛୁନୁ, ଜ୍ୱର ଲୋ ମୋ ଛୁଆ ଦେହରେ। ଆସିବି। ତ ସେଇ ପେଡ଼ିଆଟ୍ରିକ୍ ଦେଖେଇକି ସେଇ ମେଡ଼ିସିନ ହିଁ ଆସିଥିଲା ନା, ସେଇଥିରେ ଜ୍ୱର ଛାଡ଼ୁଥିଲା। କିନ୍ତୁ ଆଜି ଜ୍ୱର କେଉଁଠି ଡରି ଯାଇଛି କାର୍ ଭିତରେ ଗ୍ଲାସ୍ରେ। ଗ୍ଲାସ୍ ତ କହିବ ଖୋଲ, ମୁଁ ଉଣ୍ଡି ଉଣ୍ଡିକା ଯିବି, ଜମା ବସିବନି ସେ ଭିତରେ। ସେ କ'ଣ ଡରି ଯାଇଛି କି କ'ଣ କେଜାଣି, ଏତେ ଜୋରେ ଜ୍ୱର ଆଉ କୁହନ୍ତୁନି। ବାহ, ଆମେ ଏଠି ଦିଅଁ କରିବା, ଆମେ ଏଠି ନମ ନମ କରିବା। ମୋ ପୁଅ ଘଣ୍ଟି ବଜେଇବ। ଚଲୋ ମୋ ଧନ, ଭଲ ହେଇଯିବ, ଝାଡ଼ିଦେବି ତତେ। ତ ଚାଲନ୍ତୁ, ମୁଁ ଠାକୁର ପୂଜା କରିଦେଇ ଆପଣଙ୍କ ସହିତ କଥା ହେଉଛି। କାନ୍ଦିନି, ଦେଖିଲୁ ମୋ ଧନ, ମୋ ଧନ ଭଲ ହେଇଯିବ ଲୋ। ଚାଲନ୍ତୁ, ମୁଁ ନା ତାକୁ ଧରି ଧରିକି ଠାକୁର ପୂଜା ସାରିଦେଲି। ଆଉ ମୁଣ୍ଡିଆ ମାରିଲା ନା ଭାରି କାନ୍ଦ ଲାଗୁଛି, କାରଣ ମୋ ଛୁଆର ଦେହ ଭଲ ନାହିଁ। ଦେଖିବ, ସେ ଶୋଇ ପଡ଼ୁଛି ଯେଉଁଠି ପାଉଛି ସେଠି, ଏମିତି ଗଡ଼ି ପଡ଼ୁଛି, ଏତେ ଜୋରେ ତାକୁ ଜ୍ୱର। ଭଲ ହେଇଯିବ। ମୁଁ ମୁଣ୍ଡିଆ ମାରିଲି ନା, ସେ ଶୋଇପଡ଼ିଲା। ତ କାଖେଇ କାଖେଇ ସବୁଆଡ଼େ ଫୁଲ ପାଣି ଯାଇକି ଦେଲି। ତାପରେ ଛାଡ଼ୁନି ନା ଗୋଟେ କ୍ଷଣ। ଓୟ, ଭଲ ହେଇଯିବ ଲୋ, ମୁଁ ଅଛି। ଚାଲନ୍ତୁ, ତାକୁ ଯାଉଛି ଟିକେ ଓଦା କପଡ଼ାରେ ଆଗେ ପୋଛିଦେବି, କାହିଁକିନା ଟିକେ ଦେହ ଟେମ୍ପରେଚର୍ ଅଛି ନା, ଟିକେ ପୋଛିଦେଲେ ତାକୁ ଟିକେ ରିଲାକ୍ସ ଲାଗିବ। ପାଣି ଟିକେ ପିଇବ ସେ, ଫୁଟା ପାଣି ଦେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆ ଆ ଯିବା ଆ ଆଲା ଆ। ଓଏ ମୋ ଛୁଆ, ଓଏ ମୋ ଛୁଆ, ଛୁଆର କ'ଣ ହେଲା କି ଜ୍ୱର? ଦେଖି, ମୁହଁ ଦେଖ, ମୁହଁ ଦେଖ, ଏପଟକୁ ଦେଖ। ତାକୁ ନା ସିନ୍ଦୁର, ମାଆର ଟିକେ ସିନ୍ଦୁର ଏମିତି ଲଗେଇ ଦେଇଛି। ଯା, ପୋଛିଦେବି କପଡ଼ା। ଆମର ବିଶ୍ୱାସ ଅଛି ମୋ ଧନ ଭଲ, ଆଜି ହିଁ ମୋ ଧନ ଭଲ ହେଇଯିବ, ଭଲ ହେଇଯିବ। ଯିବା ଭାରି।
ଏଇଟା ନେବୁ, ଏଇଟା ନେବୁ। ହଉ,